ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆସନ୍ତୁ ଶୁଣିବା ଉପନ୍ୟାସ ଶାସ୍ତିର ଊନବିଂଶ ପର୍ଯ୍ୟାୟ। ସନେଇ ପଚାରିଲା, ତୁନି ରହିଲୁ ଯେ? ତୋରି ତୁଣ୍ଡରୁ ମୁଁ ଉତ୍ତର ଚାହେଁ। କଇଁ, ତୁ ବୁଝିପାରିବୁ ନାହିଁ ମୋ ମନର କଥା। ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି, କିନ୍ତୁ ମାନେ ଜୀବନ, ନାରୀ ପୁରୁଷର ମିଳନ, ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। ସେଥିପାଇଁ କାଙ୍ଗାଳ ସନେଇ ଫେରିଆସିଲା ମରଣ ମୁହଁରୁ। ଶୁଣ କଇଁ, ଆଜି ଏଇ ନିରୋଳା ରାତିରେ ସବୁ କଥା ତୋ ଆଗରେ ଖୋଲି କହିବି। ସନେଇ କହିବାକୁ ଲାଗିଲା। ସେ ବିବାହରେ ବ୍ରାହ୍ମଣ ମନ୍ତ୍ର ପଢ଼ିଲା ନାହିଁ, ବାଜିଲା ନାହିଁ ଶଙ୍ଖ, ଦେବଦେବୀଙ୍କୁ ଆହ୍ୱାନ କରାଗଲା ନାହିଁ, ଜଳିଲା ନାହିଁ ହୋମଶିଖା। ସେ ବିବାହରେ ପୁରୋହିତ ଧର୍ମଯାଜକ ସାକ୍ଷୀ ହେଲେ ନାହିଁ, ଭବିଷ୍ୟତର ପାଇଁ ହେଲା ନାହିଁ ଲେଖାପଢ଼ା। ସେ ବିବାହରେ ବନ୍ଧୁବାନ୍ଧବ ନିମନ୍ତ୍ରିତ ହେଲେ ନାହିଁ, ଖିଆପିଆ ଦିଆନିଆର ଧୁମ୍ ଉଡ଼ିଲା ନାହିଁ, ଲୋଡ଼ା ହେଲା ନାହିଁ ଫୁଲ ଚନ୍ଦନ, ନୂଆ ଲୁଗା, ନୂଆ ଗହଣା। ନିତିଦିନିଆ ଜୀବନର ଗୋଟିଏ ଦିନ ସେ। ସବୁଦିନ ପରି ରାତି ପାହିଥିଲା। ବାଦଲ ଫାଙ୍କାରେ ଉଙ୍କି ମାରି ସୂର୍ଯ୍ୟ ଉଠିଥିଲେ ଆକାଶ ମଝିକି। ରହି ରହି ବହିଯାଇଥିଲା ଥିରି ପବନ। ଦୁଇ କୂଳ ଧୋଇ ନାଚି ନାଚି ହସି ହସି ସବୁଦିନ ପରି ଦ୍ରୁତଗତିରେ ଧାଇଁ ଯାଇଥିଲା ଖରସୁଆର ପାଣି। ଦୁର୍ଭିକ୍ଷ ଅଇଁଠା ମଶାଣି ଫେରନ୍ତା କାଙ୍ଗାଳ ସନେଇର ମନ ସଙ୍ଗେ କଇଁର ମନ ମିଳିଥିଲା। ଦୁହିଁଙ୍କର ଆତ୍ମା ବାଛି ନେଇଥିଲା ପରସ୍ପରକୁ ଜୀବନର ସାଥୀ କରି। ଦୁହିଁଙ୍କର ପ୍ରାଣର ଉଦ୍ବେଗ ଝରାଇଥିଲା ଆଖିରୁ ଲୁହ, ଫୁଟାଇଥିଲା ଓଠରେ ହସ। ଚାରୋଟି ଆଖି ପରସ୍ପର ଆବେଗରେ ସାକ୍ଷୀ ହୋଇଥିଲେ ସନେଇ ପରିଡ଼ାର ଦାଣ୍ଡ ଘରେ। ଦୁର୍ଭିକ୍ଷ ବାହୁଡ଼ା ଯୋହନ କକା ଯେଉଁଠି ବସି ରହିମ, ଭରତ, କାଶୀଙ୍କୁ ବୁଝଉଥିଲେ ଜୀବନ ଓ କର୍ମର ମହତ୍ତ୍ୱ, ସେଇଠି କଇଁର ହାତ ଧରି ସନେଇ ମିଳିଲା। ମନର କଥା ସମସ୍ତଙ୍କୁ କହିଲା। ଯୋହନ କକାଙ୍କର ଗୋଡ଼ ପାଖରେ ଦୁହେଁ ଲଗାଇଲେ ମୁଣ୍ଡ। ବିହ୍ୱଳ ହୋଇ ଦୁହିଁଙ୍କର ମୁଣ୍ଡରେ ଦୁଇ ହାତ ରଖି କକା କଲ୍ୟାଣ କଲେ। ଦୀର୍ଘାୟୁ ହୁଅ, ହୁଅରେ ପିଲା ଦୁହେଁ ମୋର। ତୁମର ପ୍ରେମ ଅଟଳ ହେଉ, ଜୀବନ ସାର୍ଥକ ହେଉ। ଦୁହେଁ ଉଠି ଭରତ ସାମଲ ଓ କାଶୀବେଜୀଙ୍କୁ ପ୍ରଣାମ କଲେ। ସେ ଦୁହେଁ ଏକ ସ୍ୱରରେ କହି ଉଠିଲେ, ଦୀର୍ଘାୟୁ ହୁଅ। ଦୁହିଁଙ୍କୁ ମୁଣ୍ଡିଆ ମାରି ପ୍ରଣାମ କଲା ରହିମ। ସନେଇ ରହିମର ଗୋଟିଏ ହାତ ଧରି ଗଦଗଦ କଣ୍ଠରେ କହିଲା, ତୁଇ ମୋର ପିଲା ଭାଇରେ ରହିମ, ତୋତେ ମୁଁ ଆଶୀର୍ବାଦ କରୁଛି। ରହିମର ଆର ହାତଟି ଧରିଲା କଇଁ। ଗେହ୍ଲେଇ କହିଲା, ନାଇଁ ନାଇଁ, ସେ ମୋର ଭାଇ, ତମର ନୁହେଁ। କହ ରହିମ, କହ। ରହିମ ହସିଲା। ଉତ୍ତର ଦେବା ଆଗରୁ ଦର ଆଉଜା ଦାଣ୍ଡ କବାଟ ଠେଲି ଘର ଭିତରକୁ ପଶି ଆସିଲା ପୁନି। ଛାତିରେ ତାର ପୁଅ ବନା, ପଛରେ ମଧୁଭୋଇ। ପୁନିର ମୁହଁରୁ ସବୁ କଥା ଧୋବି ଶୁଣିଲା। ଅବିଚଳିତ ସ୍ୱରରେ କହିଲା, ଏଥିକି ତୁ ବ୍ୟସ୍ତ ହଉଛୁ କାହିଁକି ଲୋ? ସେ ପାଗଳ ହୋଇଛି ବୋଲି ତ ଦୁନିଆ ପାଗଳ ହେବ ନାହିଁ। ବେଶ କଲୁ, ଗୋଡ଼େ ଗୋଡ଼େ ଫେରି ଆସିଲୁ। କଇଁ କୋଳକୁ ପୁଅ ନ ଦେଇ ଭଲ କାମ କରିଛୁ। ଆମେ ସିନା ସନେଇ ଭାଇର ଭଲକୁ ଯାହା କରିଥିଲୁ, ନହେଲା ତ ନାଇଁ। ସଞ୍ଜର ମହଳଣ ଛାଇ ଧୀରେ ଧୀରେ ଘୋଟି ଆସୁଛି। ପୁନି ତୀକ୍ଷ୍ଣ ଆଖିରେ ଧୋବିକୁ ଚାହିଁଲା। ଦୁଃଖ କରି କହିଲା, କେଡ଼େ ବଡ଼ ଆଶା ଭାଙ୍ଗିଗଲା ଧୋବି ଅପା। ଧୋବି ଅସ୍ୱାଭାବିକ ହସ ହସି କହିଲା, କାହାର ଆଶା? ମୋର? ପୁନି ଲୋ, ତୋ ଆଗରେ ଲୁଚାଇବି କ'ଣ? କୌଣସିଥିରେ ମୋର ଆଶା ନାହିଁ। ନଈ ସୁଅରେ ଭାସିଯାଏ ଯେଉଁ ନିର୍ଜୀବ କୁଟାଖିଅ, ଭାସିଯିବା ଛଡ଼ା ସେ ଯେମିତି ଆଉ କିଛି ଜାଣେ ନାହିଁ, ମୋର ଜୀବନ ସେମିତି ଭାସି ଚାଲିଛି। ମୋର ଦୁଃଖ ନାହିଁ କି ଆନନ୍ଦ ନାହିଁ। ଏତିକି କହି ତରତର ହୋଇ ଧୋବି ଖଞ୍ଜା ଭିତରକୁ ଆସିଲା। ରାଧାମାଧବର ଖଟୁଲି ଆଗରେ ମୁଣ୍ଡ ଲଗାଇ ଲୁହ ଜାଡ଼ିଦେଲା। ଗୋଟିଏ ମାତ୍ର ତାର ପ୍ରାର୍ଥନା, ହେ ଦେବତା, ତମେ ଯେପରି ମୂକ, ଅଥର୍ବ, କଠିନ, ମୋତେ ସେଇଆ କର। ସ୍ତ୍ରୀଙ୍କର ଶୁଦ୍ଧିକ୍ରିୟା ଶେଷ ହେଲା। ବନ୍ଧୁବାନ୍ଧବ ଓ ନିମନ୍ତ୍ରିତ ଭଦ୍ରଲୋକମାନେ ଫେରିଗଲେ। କେବଳ ଚିନ୍ତେଇ ସ୍ୱାଇଁଙ୍କର ଅନୁରୋଧରେ ପହରାଜେ ଓ ଗୋବିନ୍ଦ ପଧାନେ ଅଟକି ରହିଲେ। ଠାକୁର ମେଲାରେ ବିଛଣା ପରା ହୋଇଛି। ଦ୍ୱିପହରେ ସମସ୍ତେ ବସିଛନ୍ତି ସେଇଠି। ଚିନ୍ତେଇ ସ୍ୱାଇଁ ଭାରି ଚିନ୍ତିତ ଦେଖାଯାଉଛନ୍ତି। କଥା ଛପି ରହେ ନାହିଁ। ସାମାନ୍ୟ ଗୋଟିଏ ଲୋକ ସନେଇ ପରିଡ଼ା, ଫୁଙ୍କିଦେଲେ ଉଡ଼ିଯିବ। କାହାର କଥା ନ ମାନି ସ୍ତ୍ରୀଙ୍କର ଶେଷ ଆଶା ପୂରଣ କରିବାକୁ ସେ ଲୋକ ବରଗି ନିମନ୍ତ୍ରଣ କରିଥିଲେ। ନ ଆସିଲା ତ ନାହିଁ, ଭଣ୍ଡାରୀ ଆଗରେ ଅପମାନ କରି କହିଲା। ପୁରୁଣା ଘଟଣା ସବୁ ସ୍ୱାଇଁଙ୍କର ମନେ ପଡ଼ିଗଲା। ତାରି ବାପ ଏମିତି ଦିନେ ପହରାଜଙ୍କ ଆଗେ ଅପମାନ ଦେଇଥିଲା, ସେ ପୁଣି ସେଇଆ କଲା। ଭଗାରୀ ହସୁଛନ୍ତି, ଗାଁ ଲୋକେ କାବା ହୋଇ ଚାହିଁଛନ୍ତି। ପହରାଜେ ନାକରେ ଟିପେ ନାସ ଦେଇ କହିଲେ, ଏଥିକି ଆପଣ ଭାବୁଛନ୍ତି କାହିଁକି? ଆପଣଙ୍କର ଆଦେଶ ପାଇବା ଆଗରୁ ଗ୍ରାମବାସୀମାନେ ତାକୁ ଏକ ଘରକିଆ କରିଲେଣି।
କେମିତି ଚଳୁଛି ଚଳୁ। ହରି ମହାନ୍ତିଏ କହିଲେ, ଭଲ କହିଲ ପହରାଜେ, ଦୁନିଆରେ ବିଷ୍ଣୁପୁର ତ ଖଣ୍ଡିଏ ଗାଁ ନାହିଁ, ଗାଁକୁ ଗାଁ ଲାଗି ରହିଛି। ଯେଉଁଠି ସୂର୍ଯ୍ୟ ଉଠୁଛନ୍ତି ପୁଣି ଯେଉଁଠି ସୂର୍ଯ୍ୟ ବୁଡ଼ୁଛନ୍ତି ସେ ଯାଏଁ। ଆଉ କେଉଁଠି ଆସି ଧର୍ମଛଡ଼ା ଲୋକେ ସନେଇକୁ ଚଳେଇ ନେବେ? କଥା ଥିଲା ଗୋଟାଏ, ରହିବୁ ତ ଆଉ 5 ଜଣ ଯେମିତି ଅଛନ୍ତି ସେମିତି ରହ, ନହେଲେ ବାପା ଏ ଗାଁ ଛାଡ଼ି ଚାଲିଯା। ନିଧେଇ କହିଲେ, ସାମାନ୍ୟ ଗୋଟିଏ ଲୋକ ପାଇଁ ଏତେ ଘଣ୍ଟା ଚକଟା କରିବା ଦରକାର ନାହିଁ। ସେ ତାର ଯେମିତି ଚଳୁଛି ଚଳୁ, ଆମର ଯାଏ ଆସେ କ'ଣ? ସଂସାରରେ ସେମିତି କେତେ ଛତରା ବାଳୁଙ୍ଗା ଅଛନ୍ତି। ପର କଥା ନେଇ ଆମର ଚିନ୍ତା କରିବା ଦରକାର ନାହିଁ। ସବୁଠାରୁ ଭଲ ହେବ ଆମେ ଯଦି ତୁନି ରହିବା। ଗୋବିନ୍ଦ ପ୍ରଧାନେ ମୁହଁ ଖୋଲିଲେ, ଏକା ମଣିଷ ପିଲା ସେଇ, ଆଉ ସମସ୍ତେ ଘାସ ଖାଉଛନ୍ତି ପରା। ତାରି ଦେହରେ ରକ୍ତ ଅଛି, ଆଉ ସମସ୍ତେ କାଠ ପଥର। ଛୋଟରାୟ ଜମିଦାରଙ୍କ ଅପମାନ ଦେବ, ଚିନ୍ତେଇ ସ୍ୱଇଁଙ୍କୁ ବେଜବାନ କରିବ। ମଧୁ ଭୋଇ କ'ଣ କହିଲା ଶୁଣିଲ? କାଲି ଆଉ କ'ଣ କରିବ? ଆରେ କ'ଣ? ପହରାଜି କହିଲେ, ଗ୍ରାମବାସୀ ଏକ ମନ ଏକ କଥା ହେଲେ ପୁଅ ଯିବ କୁଆଡ଼େ ହୋ? କେତେ ଜଗି ଚଳିବ? ବଳଦ ପୁଞ୍ଜାକ ଯଦି ଦୁଇଥର କାଞ୍ଜିଆ ଉଦାରେ ପଡ଼ନ୍ତି, ବଗିଚାରେ ଯଦି ଦି ଚାରିଟା ଗୋଦା ମେଲା ହୁଏ, ପୁଅ ବଳେ ବାଟକୁ ବାହୁଡ଼ିବ। କ'ଣ କହୁଛ ମହାନ୍ତି? ହରି ମହାନ୍ତି କହିଲେ, ଏଗୁଡ଼ାକ ଅତି ଛୋଟ କଥା ହୋ ପହରାଜେ। ଆରେ ଲାଗିବ ତ ଭଲ କରି ଲାଗିବ, ନହେଲେ ନାହିଁ। ସମସ୍ତେ ତାଙ୍କ ଆଡ଼କୁ ପଚାରିଲା ମୁହଁରେ ଚାହିଁଲେ। ହରି ଗୁମାସ୍ତା ମୁରୁକି ହସି କହିଲେ, ଏକୁଟିଆ ଘର ତ, ବାଘ ଉଣ୍ଡି ଆଗ୍ନେୟାସ୍ତ୍ର ପ୍ରୟୋଗ କଲେ ସବୁ ଛତରଖିଆ ଯିଏ ଯୁଆଡ଼େ ପଳାଇବେ। ନିଧେଇ ଚମକି ଉଠିଲେ, କହିଲେ, ଏସବୁ କ'ଣ କହୁଛ ତହସିଲଦାର? ଏତେ ବଡ଼ ଅନ୍ୟାୟ କାମ କରିବାକୁ କାହାର ହାତ ଯିବ? କେହି ନ ଦେଖୁ ଧର୍ମ ତ ଦେଖୁଛି। ସମସ୍ତେ ଘର ଧରି ଘର କରି ରହିଥାଇ, ଛି ଛି। ଗୋବିନ୍ଦ ପ୍ରଧାନେ କପାଳରେ ହାତ ବୁଲାଇ କହିଲେ, ଆପଣମାନେ ସମସ୍ତେ ମାମଲତକାର, ମୁଁ ଆଉ କହିବି କ'ଣ? ମାଛିଟାଏ ଘଉଡ଼ି ଦେବାକୁ ଯାହା ସବୁ କହିବେ ବା ହେଲା, ସେଗୁଡ଼ାକ କଥା ନା କହନି। କାମ ଏପରି ବାଗରେ କରିବାକୁ ହେବ ଯହିଁରେ ସନିଆର ଟେକିଲା ମୁଣ୍ଡ ହେବ ତଳକୁ। ସୋଇଁଏ ହାତରେ ତାର କାନ ଧରି ଉଠବସ କରିବେ, ତୁଣ୍ଡରୁ ତାର ବଚନ ବାହାରିବ ନାହିଁ। ପହରାଜେ କହିଲେ, ଏମିତି କଥା? ପଧାନେ ଉଣି ଭଣିଲେ, ନୁହେଁ ତ ଆଉ କ'ଣ? ତେବେ ସବୁ କଥା ସବୁର କଲେ ଭଲ ହୁଏ। ଚିନ୍ତେଇ ଦୀର୍ଘଶ୍ୱାସ ଛାଡ଼ି ପଚାରିଲେ, କ'ଣ କରିବାକୁ ହେବ? ମୁଁ ତ ସେଇଆ ଚାହେଁ। ନିଧେଇ ଆଗ୍ରହରେ କହିଲେ, ସେତିକି ତ ଲୋଡ଼ା। ସନେଇ ଯଦି ହାତମୁଠା ଭିତରକୁ ଆସେ, ତାକୁ ଯେଉଁ ଛତରଖିଆମାନେ ମତେଇଛନ୍ତି ସେମାନେ ଯଦି ଦୂରେଇ ଯାଆନ୍ତି, ସେ ପୁଣି ବାଟକୁ ଫେରିବ। ଆମେ ତାର ଭଲ ଚାହୁଁ। ଯାହା ଆପଣ ଭାବୁଛନ୍ତି ଅକ୍ଳେଶରେ ସବୁ ସେପରି ହୋଇପାରିବ। ତେବେ ସମୟ ଲୋଡ଼ା, ଧନ ଲୋଡ଼ା। ଚିନ୍ତେଇ ପଚାରିଲେ, ଧନ? ହଁ ଧନ। ସନେଇର ଚୁଟି ଛୋଟରାୟ ହାତରେ ଧରିଲେଣି। ଜମିଦାର ମଣିଷ, ଏକବାଗିଆ ଲୋକ, ଆପଣ ମଙ୍ଗେଇ ପାରିଲେ ହେବ। କିଛି ନାହିଁ, ସଲାମି ଲୋଡ଼ା। ସଲାମି? ହଁ ସଲାମି। ସନେଇର ଘରଡିହ ସମ୍ପତ୍ତି ସବୁ ହେବ ଆପଣଙ୍କ। ଦାଣ୍ଡ ଭାଉରେ ଏତେ ଗୁଡ଼ିଏ ସମ୍ପତ୍ତିର ମୂଲ୍ୟ 2000ରୁ କମ୍ ହେବ ନାହିଁ। ଆପଣ ଯଦି 1000ଟି ଟଙ୍କା ସଲାମି ଦେବାକୁ ଆଗଭର ହୁଅନ୍ତି, ବାକି କଥା ମୁଁ ବୁଝିବି। ଦଖଲ? ଆରେ ସନେଇ କ'ଣ ଘରେ ଅଛି? ସେ ତ କେତେଦିନୁ କୁଆଡ଼େ ପଳେଇଲାଣି। ଖଜଣା ବାକି, ନାଲିସ, ନିଲାମ, ଦଖଲ ସବୁ ହେବ। ଦଖଲ ନେବା କାମ କ'ଣ ଗ୍ରାମବାସୀଙ୍କ ଆଗରୁ ବଳେଇ ପଡ଼ିବ କି? ତେବେ କଥା ହେଉଛି ଜମିଦାର ଛାଡ଼ିଲେ ହେଲା। ଜମିଦାରଙ୍କ ମୁହଁରେ ସଲାମି ପଡ଼ିଲେ ଜାଣ ସବୁ ହେଲା। କଥାଟା ଠିକ୍ ବୁଝିପାରିଲି ନାହିଁ ପ୍ରଧାନେ। ପଧାନେ ହସିଲେ, କହିଲେ, ବୁଝେଇଦେବି, ଆପଣ ଥୟ ଧରନ୍ତୁ। ପଧାନେ ସମସ୍ତଙ୍କ ଆଡ଼କୁ ଚାହିଁଲେ। ମହାନ୍ତିଏ, ପହରାଜେ, ନିଧେଇ ସମସ୍ତେ ବୁଝିଲେ ବିଷୟଟି ଗୁପ୍ତ। ଧୀରେ ଧୀରେ ସମସ୍ତେ ପଦାକୁ ବାହାରିଗଲେ। ଆଗ୍ରହରେ ପଧାନେ ତୁନି ତୁନି ତାଙ୍କର ମନ କଥା ବଖାଣିଲେ। ଚିନ୍ତେଇ ସବୁ ଶୁଣି କହିଲେ, ବେଶ ତ, ତାହେଲେ ଚାଲନ୍ତୁ, ଆପଣଙ୍କ ସଙ୍ଗେ ମୁଁ ଜମିଦାରଙ୍କ ପାଖକୁ ଆଗ ଯିବି। ଟଙ୍କା ଖରଚ କଥା ମୁଁ ଭାବୁନାହିଁ, ଭାବୁଛି କେମିତି ତାକୁ ହାତମୁଠା ଭିତରେ ପାଇବି। ଥରେ ହାବୁଡ଼ରେ ପଡ଼ିଲେ ତାର ବିଷଦାନ୍ତ ଭାଙ୍ଗିଦେବି ପଧାନେ, ଖାଲି ତମର ମଦତ ଲୋଡ଼ା। ଗୋବିନ୍ଦ ପଧାନଙ୍କ ସଙ୍ଗେ ଚିନ୍ତେଇ ସ୍ୱଇଁ ନିମପୁର ଜମିଦାରଙ୍କ ଘରକୁ ଗଲେ। ସେଠାରେ 2 ଦିନ ରହିଲେ। ଛୋଟରାୟ ସଲାମି ନେଲେ 1000 ଟଙ୍କା। ପଧାନେ 200 ଟଙ୍କା ପାନଖିଆ ଅଣ୍ଟାରେ ଖୋସିଲେ। ତାପରେ ପଧାନେ ସୋଇଁଏ ଯାଜପୁର ଗଲେ। ଖଜଣା ବାକି ପାଇଁ ସନେଇ ପରିଡ଼ା ନାମରେ ଯେଉଁ ମକଦ୍ଦମାମାନ ରୁଜୁ କରାହୋଇଥିଲା, ପଧାନେ କୌଶଳେ ସେସବୁ ଏକତରଫା ଡିଗ୍ରୀ କରେଇ ପାରିଛନ୍ତି। ସନେଇ ପରିଡ଼ା ଘରେ ସବୁ କଟକଣା ଜାରି ହୋଇଛି। କୋର୍ଟ ପିଅନ ବିଷ୍ଣୁପୁର ଯାଇ କେବଳ ଘର ଓ ଜମିବାଡ଼ି ଚିହ୍ନି ଆସିଛି। ଜମିଦାରଙ୍କ କଚେରୀ ଘରେ ସମନ ଉପରେ ଲଟକଣ ଜାରି ରିପୋର୍ଟ ଲେଖା ହୋଇଛି। ବିଷ୍ଣୁପୁରରୁ ଜମିଦାରଙ୍କ ହାତତଳିର ଲୋକେ ସେଥିରେ ସାକ୍ଷୀ ପଡ଼ି ସ୍ୱାକ୍ଷର କରିଛନ୍ତି। ହାକିମଙ୍କର ସନ୍ଦେହ କରିବାର କାରଣ ନାହିଁ। ପେସ୍କାର ଗୋବିନ୍ଦ ପ୍ରଧାନଙ୍କର ନିଜର ଲୋକ, ପ୍ରିୟ। ଦିହେଁ ବେକରେ ତୁଳସୀ ପିନ୍ଧନ୍ତି, ଚୈତନ୍ୟ ଚରିତାମୃତ ପଢ଼ନ୍ତି। ଆଉ ଯାଜପୁରରେ କେବେ କେମିତି ଅଷ୍ଟପ୍ରହରୀ ହେଲେ ହାତ ଟେକି ଟେକି ଢଳି ଢଳି ସବା ଆଗରେ ନାଚନ୍ତି। ପେସ୍କାର ନିର୍ମାୟା ପୁରୁଷ। ଏକତରଫା ଡିଗ୍ରୀ, ସେମିତି ଏକତରଫା ନିଲାମ ଇସ୍ତହାର ଜାରି। ପଚାରିବା ଅମଲା ଜାଣନ୍ତି ଦୁର୍ଭିକ୍ଷ ଫେରନ୍ତା ଛତରାଟିଏ କିଏ ସେ ସନେଇ ପରିଡ଼ା। ଜମି କେଇମାଣ ପଟ୍ଟା ନେଇଥିଲା ସିନା, ଘରଦ୍ୱାର ଛାଡ଼ି କେବେଠୁ କୁଆଡ଼େ ପଳେଇଲାଣି। ଚୁଲି ଟିକସ ତ କେବେ ଦେଇନାହିଁ। ପଳାତକ ପ୍ରଜାର ଜମିକୁ କ'ଣ ଜମିଦାରେ ସେମିତି ଦଖଲ ନେଇଥାନ୍ତେ କି? ତେବେ କୋର୍ଟ ଜରିଆରେ କାମ କଲେ ସବୁ ସୁବିଧା, ନହେଲେ କେତେବେଳେ କିଏ କ'ଣ କହିବ? କୋର୍ଟ ଛାମୁରେ, ସବୁ ଲୋକଙ୍କ ଆଗରେ ପଳାତକ ସନେଇ ପରିଡ଼ାର ଘରଡିହ, ଜମିବାଡ଼ି ସାମାନ୍ୟ କେଇଟି ଟଙ୍କାକୁ ଚିନ୍ତେଇ ସୋଇଁ ଗୋପୀନାଥ ଜୀଉ ଠାକୁରଙ୍କର ମାର୍ଫତଦାର ହୋଇ ନିଲାମ ଧରିଲେ। ପଧାନ ପୁଅ ଗୋବିନ୍ଦ ନିମକ ସଚ୍ଚା ଚାକର, ଜମିଦାରଙ୍କ ତରଫରୁ ଦୁଇ ଡାକ ହାଙ୍କିଥିଲେ ସିନା, ଠାକୁରଙ୍କର ନାମ ଶୁଣି ଧର୍ମାତ୍ମା ପୁରୁଷ ପଛେଇ ରହିଲେ। ତାପରେ ଜମିଗୁଡ଼ା ତ କେବ କାଳର ପତିତ ବାଲିଆ ଓକାମି, ଛାଡ଼। ଦଖଲ ନେବା ସମ୍ବନ୍ଧରେ ଅନ୍ୟ କେତେ ବିଷୟରେ ପରାମର୍ଶ କରି ଆଉ କେତେ କ'ଣ ଗୁପ୍ତ କାମ କରି ଚିନ୍ତେଇ ସୋଇଁ ଦୁର୍ଗାପୁର ଫେରିଲେ। ମନ କଥା ମନରେ ଥାଏ। ନିଧେଇ ସୋଇଁଙ୍କୁ ମଧ୍ୟ କିଛି କହିଲେ ନାହିଁ। ଦୁର୍ଗାପୁରର ସବୁ କାମ ଶେଷ ହୋଇଛି। ପିଲା କୁଟୁମ୍ବ ଧରି ଆଉ ସେଠାରେ ଅଧିକ ଦିନ ରହିବା ଲୋଡ଼ା ନାହିଁ। ହରି ମହାନ୍ତି ସବୁ ବିଷୟରେ ବୁଝାସୁଝା କରୁଥାନ୍ତୁ। ତାଙ୍କର ଭଣକାଟି ବି ପାରି ଉଠିଲାଣି, ଭଣଜାଟି ବି ପାରି ଉଠିଲାଣି। ଲେଖା ପଢ଼ାରେ ଦୋରସ୍ତ, କାମ କାର୍ଯ୍ୟରେ ଧୁରନ୍ଧର ହେଲାଣି। ସମସ୍ତେ ବିଷ୍ଣୁପୁର ଫେରିଗଲେ କୌଣସି ବିଷୟ ଅଚଳ ରହିବ ନାହିଁ। ଚିନ୍ତେଇ ସୋଇଁଙ୍କର ଏହି ପରାମର୍ଶରେ ସମସ୍ତେ ରାଜି ହେଲେ। ଏକା ଅମଙ୍ଗ ହେଲା ଧୋବି। ଦିନ ରାତି ତାର ଠାକୁର ଘରେ କଟୁଛି। ପୂଜା ବେଳେ ପୂଜା, ଅନ୍ୟ ସମୟରେ ପୁରାଣ ପୋଥି ପଢ଼ାରେ ମନ। ଠାକୁରଙ୍କର ନୀତି ବଢ଼ିଲେ ଅତିଥି ଅଭ୍ୟାଗତଙ୍କର ଖବର ବୁଝି ଦୁଇ ବେଳା ଦୁଇ ମୁଠି ଆହାର। ଆଜି ଏକାଦଶୀ, କାଲି ସୋମବାର, ଏହିପରି କେତେ ବାରବ୍ରତ ନିର୍ଜଳା ଉପବାସ କରୁଛି। ନିତାନ୍ତ ଆବଶ୍ୟକ ନହେଲେ ବେଶୀ କଥାବାର୍ତ୍ତା କରୁନାହିଁ। ଘରର ଖବର ଅନ୍ତର ସବୁ ତ ତାର ଖୁଡ଼ି ବୁଝୁଛନ୍ତି, ସେଥିପାଇଁ ସେ ନିଶ୍ଚିନ୍ତ। ସମସ୍ତେ ଧୋବିର ଏପରି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ଭରସି କରି କେହି କିଛି ପଚାରନ୍ତି ନାହିଁ। ଯାଜପୁରରୁ ଫେରି ଚିନ୍ତେଇ ସୋଇଁ ମାସେ 15 ଦିନ ଝିଅର ଗତିବିଧି ଲକ୍ଷ୍ୟ କଲେ। ବିଷ୍ଣୁପୁର ଯିବାକୁ କେତେ ଥର କହିଲେ, ଧୋବିର ସେଇ ଏକା କଥା, ନା ବାପା, ମୋର କର୍ମଭୂଇଁ ଏଇଠି, ଯେଉଁଠି ମୋର ଶାଶୁ ଶ୍ୱଶୁର ସ୍ୱାମୀ ମାଟି ନେଇଛନ୍ତି, ଯେଉଁଠି ମୋର ବୋଉ କଲବଲ ହୋଇ ମରିଛି, ସେ ଥାନ ଛାଡ଼ି ମୁଁ ଆଉ କାହିଁ ଯିବି ନାହିଁ। ଆପଣ ଏଠି ରହନ୍ତୁ ବାପା, ଦାଦା ତ ଦୁର୍ଗାପୁରରେ ଅଛନ୍ତି, ଖୁଡ଼ି ପିଲାମାନଙ୍କୁ ନେଇ ସେଇଠି ଯାଇ ରହନ୍ତୁ, ସେଠାକାର ଖବର ଅନ୍ତର ଦାଦା ବୁଝିବେ। ଚିନ୍ତେଇ ସୋଇଁ କହିଲେ, ଭଲ ଦିଶିବ ନାହିଁ ମା, କେହି କିଛି ନ କହିଲେ ମଧ୍ୟ ମୋ ମନ ମୋତେ କହୁଛି, ଝିଅ ଘରେ ବାପ ବେଶୀ ଦିନ ରହିବା ଉଚିତ ନୁହେଁ। ବାପ ପାଖରେ ସିନା ଝିଅର ଅଳି ଅଳଗିରି। ମା ଲୋ, ବଳ ବୟସ ଗଲା, ଗୋପୀନାଥ ଜୀଉ ଠାକୁରଙ୍କ ପାଖେ କିଛି କରିପାରିଲେ ନାହିଁ। ମନ୍ଦିର ଫାଟି ଦିଫାଳ ହେଲାଣି, କେତେବେଳେ ତାର କେଉଁ ଠିକଣା? ସେତକ ଯଦି ମୋ ହାତରେ ମରାମତି ନ ହୁଏ ଆଉ କିଏ କରିବ? ଚିନ୍ତେଇ ସୋଇଁଙ୍କର ଝୁଙ୍କ, ମନରେ ଆଶା ଅଛି, ସନେଇର ସମ୍ପତ୍ତି ବାଡ଼ି ହାତକୁ ଆସିବ। ଗ୍ରାମବାସୀମାନଙ୍କୁ ମତାଇ ପାରିଲେ ରାତି ଦୁଇ ପହରେ ସନେଇ ପରିଡ଼ାକୁ ଘରୁ କାଢ଼ି ଦେଇପାରିବି। ଛତର ଖିଆ ପରି କିଏ କୁଆଡ଼େ ମାଡ଼ ଖାଇ ପଳାଇବେ। ପାଗଳି କଇଁର ବେକରେ ହାତ ଦେଇ ସାତ ପରବତ ତେର ନଈ ପାରି କରିଦେବେ। ତାପରେ ସନେଇ ଯିବ କୁଆଡ଼େ? ତାର ପାଗଳାମି ଭାଙ୍ଗିବ, ସେ ଜାତି ହେବ, ସମାଜରେ ମିଶିବ। ଧୋବିକୁ ତାରି ହାତରେ ସମର୍ପି ଦେଇ ସେ ନିଶ୍ଚିନ୍ତ ହେବେ। ଅଧେ ସମ୍ପତ୍ତି ସନେଇର ନାମରେ ଲେଖିଦେଇ ସେ ସୁଖରେ ଆଖି ବୁଜି ପାରିବେ। ଧୋବିକୁ ପାଖକୁ ନ ନେଲେ ସେ ନିଶ୍ଚିନ୍ତ ହୋଇପାରିବେ ନାହିଁ। ଅଭିମାନରେ ସେ ଯାହା କରୁଛି ଦିନକୁ ଦିନ ତାହା ବଢ଼ିବ ସିନା, ପରେ ତାକୁ ବୁଝାଇ ବାଟକୁ ଫେରେଇ ଆଣିବା କଷ୍ଟ ହେବ।
କହିଲେ, ଧୋବିଲୋ, ତୁଇ ତ ମୋର ମା, ତୋତେ ପାଖରେ ନ ପାଇଲେ ମୁଁ ବଞ୍ଚିବି କେମିତି? ବେଳ ଅବେଳରେ ତୋର ହାତରୁ ପାଣି ମୁନ୍ଦିଏ ପିଇଲେ ମୋର ଆତ୍ମା ଶାନ୍ତି ହେବ। ହେଉ ମା, ତୁ ଆଉ କିଛିଦିନ ଏଇଠି ରହ। ତୋ ଖୁଡ଼ୀ ହେରିକା ବି ଏଇଠି ରହନ୍ତୁ। ମୁଁ ବିଷ୍ଣୁପୁର ଯାଉଛି। କିଛିଦିନ ଛାଡ଼ି ପୁଣି ଆସି ତମକୁ ସବୁ ନେଇଯିବି। ଚିନ୍ତେଇ ସ୍ୱାଇଁ ବିଷ୍ଣୁପୁର ଚାଲି ଆସିଲେ। କିଛିଦିନ ପରେ ଗୋବିନ୍ଦ ପ୍ରଧାନଙ୍କ ସାଙ୍ଗରେ କୋର୍ଟ ପିଅନ ବିଷ୍ଣୁପୁରରେ ପହଞ୍ଚିଲା। ଦାଣ୍ଡ ମଝିରେ ଧେଣ୍ଡୁରା ପିଟା ହେଲା। ଗାଁ ଲୋକେ ଧେଣ୍ଡୁରା ପିଟା ଶୁଣିଲେ, କିନ୍ତୁ କାହିଁକି ଯେ ପିଟା ହେଉଛି କିଛି ଜାଣିପାରିଲେ ନାହିଁ। ଗୋବିନ୍ଦ ପ୍ରଧାନଙ୍କ କୌଶଳରେ ସନେଇର ଘରଡିହ, ଜମିବାଡ଼ି ସବୁ ଚିନ୍ତେଇ ସ୍ୱାଇଁ କୋର୍ଟ ଜରିଆରେ ଦଖଲ ନେଲେ। ମୁଖିଆ ଗ୍ରାମବାସୀମାନେ ଦଖଲ ନାମରେ ସାକ୍ଷୀ ପଢ଼ିଲେ। ସନେଇ ପରିଡ଼ା ଘରେ ଥାଇ ମଧ୍ୟ ପଳାତକ। ଆଇନର ଫାଙ୍କ ବାଟେ ରସାତଳକୁ ସେ ଗଳି ପଡ଼ିଛି। ଚିନ୍ତେଇ ସ୍ୱାଇଁ ଦୀର୍ଘଶ୍ୱାସ ଛାଡ଼ିଲେ। ପହରାଜଙ୍କ ମୁହଁକୁ ଚାହିଁ କହିଲେ, ଏଥର? ପହରାଜି ଟିପିନାସ ଶୁଙ୍ଘି ଚୁଟି ଦୋହଲାଇ କହିଲେ, ଧନ୍ୟ ଗୋପୀନାଥଙ୍କ ମହିମା, ସବୁ କାମ ସୁରୁଖୁରୁରେ ହୋଇଗଲା। ଏଥର ଯେତେବେଳେ ଆପଣ ଆଙ୍ଗୁଠି ଦେଖେଇବେ, ଏକ ମୁହୂର୍ତ୍ତରେ ଗ୍ରାମବାସୀଏ ସନେଇ ପରିଡ଼ାର ବେକରେ ହାବୁକା ଦେଇ ଗାଁ ଗହୀର ପାରି କରିଦେଇ ଆସିବେ। ଆଉ ଗୁଡ଼ାକ ତ ମଶାମାଛି। ଚିନ୍ତେଇ ସ୍ୱାଇଁ ଉତ୍ତର ଦେଲେ ନାହିଁ। ପହରାଜି କହିଲେ, ସବୁ ରାତିରେ ଠାକୁର ମୋତେ ସପନଉଛନ୍ତି। କିରେ, ମନ୍ଦିର ତ ଫାଟି ଆଁ କଲାଣି, କ'ଣ ଭାଙ୍ଗି ତଳେ ଲୋଟିବ କି? ମୋ ପୋଖରୀ ତ ଭୁଷୁଡ଼ି ଗଲାଣି, ସେ କ'ଣ ଆଉ ପୋତି ହୋଇ ପଡ଼ିବ? ଭଲ କରି ଥରେ ନୀତି କରିପାରୁନୁ? କେତେଦିନ ଏମିତି ଅଧା ଉପାସ ପଡ଼ିଥିବି? ଯାହା କହ ସଇଁଏ, ଠାକୁରଙ୍କ ପ୍ରତି ଅବହେଳା କରୁଥିବାରୁ ଆମର ଆଜି ଏ ଅବସ୍ଥା ହୋଇଛି। ରହିବାକୁ ଘର ନାହିଁ, ପିନ୍ଧିବାକୁ ଖଣ୍ଡେ ଲୁଗା ମିଳୁନାହିଁ। ସଇଁଏ ମୁଣ୍ଡ ହଲାଇ କହିଲେ, ସେସବୁ ଠିକ୍ ହୋଇଯିବ ଯେ, ଅପେକ୍ଷା କର। ଆଚ୍ଛା ପହରାଜେ, ସନେଇ ପରିଡ଼ା ଯଦି ସବୁ ଧର୍ମଛଡ଼ାଙ୍କୁ ଛାଣି ପ୍ରାୟଶ୍ଚିତ କରେ, ପୁଣି ଜାତିରେ କୂଳରେ ମିଶିପାରିବ ତ? ତମର ପାଠ କ'ଣ କହୁଛି? ପହରାଜେ କଟମଟ କରି ତାଙ୍କ ମୁହଁକୁ ଚାହିଁଲେ। ଚିନ୍ତେଇ ସ୍ୱାଇଁ କହିଲେ, ତୁମେ ବ୍ୟସ୍ତ ହୁଅନା। ଠାକୁରଙ୍କର ସମ୍ପତ୍ତି ଠାକୁରଙ୍କର ରହିବ। ତମ ନାମରେ ମାରଫତଦାରୀ ମୁଁ ରେଜିଷ୍ଟ୍ରି କରିଦେବି। ସନେଇ ପରିଡ଼ା ଗାଁ ପିଲା, ଯଦି ତାର ବୁଦ୍ଧି ଫେରେ, ଯଦି ସେ କୂଳରେ ମିଶେ, ମୁଁ ତାକୁ ଜମି ଦେବି, ଘର ତୋଳେଇ ଦେବି, ବାହା କରିଦେବି, ସେ ସୁଖରେ ରହୁ। ଚିନ୍ତେଇ ସ୍ୱାଇଁଙ୍କର ମନର କଥା ପହରାଜେ ବୁଝିଲେ ନାହିଁ। ଥଙ୍ଗେଇ ଥଙ୍ଗେଇ କହିଲେ, ଖୋଜିଲେ ପାଠ ଅବଶ୍ୟ ମିଳିବ ସଇଁଏ, କିନ୍ତୁ ଗୋଟେ ଧର୍ମ ଛଡ଼ା ଛତରା ଅବାଧ୍ୟ ଅଧା ପାଗଳ ଲୋକଟା ପାଇଁ। ବାଧା ଦେଇ ସଇଁଏ କହିଲେ, ମୁଁ ସେ କଥା ଜାଣେ। ତୁମେ ପରିଶ୍ରମ କରି ପାଠ ଖୋଜି ବାହାର କର। ଠାକୁର ମନ୍ଦିର ମରାମତି କରିବା ପାଇଁ ଭଲ ମିସ୍ତ୍ରୀ ଡକାଅ, ଜିନିଷପତ୍ର ଯୋଗାଡ଼ କର। ଯେତେ ଟଙ୍କା ଲୋଡ଼ା ହେବ ମୁଁ ଦେବି। ଯାଅ, ଲାଗିପଡ଼। ପହରାଜେ କଲ୍ୟାଣ କରି ବାହୁଡ଼ିଲେ। ଭଲ ଦିନ ଦେଖି ମନ୍ଦିରର ମରାମତି କାମ ଆରମ୍ଭ ହୋଇଗଲା। ଗାଁ ଲୋକେ ଉତ୍ସାହରେ ଠାକୁରଙ୍କ କାମରେ ଯୋଗଦେଲେ। ଅକୁଣ୍ଠିତ ଚିତ୍ତରେ ସଇଁଏ ହାତମୁଠା ଖୋଲି ଟଙ୍କା ଖର୍ଚ୍ଚ କଲେ। ପହରାଜେ ସବୁ ବରାଦ କରୁଛନ୍ତି। ଖୋଜି ଖୋଜି ଭଲ ମିସ୍ତ୍ରୀ କାରିଗର କଟକରୁ ଅଣା ହୋଇଛି। ଦିନ ରାତି କାମ ଲାଗିଛି। କେତେ ଗହଳ ଚହଳ, କେଡ଼େ ଆନନ୍ଦ! ଏ ଖବର ପାଇ ନିଜେ ଧୋବି ଦୁର୍ଗାପୁରରୁ ଧାଇଁ ଆସିଛି। ଗୋପୀନାଥଙ୍କର ମନ୍ଦିର ତୋଳା କାମ ସେ କି ସମ୍ଭାଳି ହୋଇ ରହନ୍ତା? ବାପ ଝିଅ ଦିହେଁ ପରାମର୍ଶ କରି ସବୁ କାମ ବରାଦ କରୁଛନ୍ତି। ଚିନ୍ତେଇ ସ୍ୱାଇଁ ଘର ବାଡ଼ି, ଜମି ବାଡ଼ି, ଚାକର ବାକର ସମସ୍ତ ଭାର ନିଧେଇ ସ୍ୱାଇଁଙ୍କ ଉପରେ ଛାଡ଼ିଦେଇ ନିଶ୍ଚିନ୍ତ ହୋଇଛନ୍ତି। ବିଷ୍ଣୁପୁର ଓ ଦୁର୍ଗାପୁର ଦୁଇ ଆଡ଼ର ସମ୍ପତ୍ତି ନିଜେ ନିଧେଇ ବୁଝାସୁଝା କରୁଛନ୍ତି। ତାଙ୍କର ସ୍ତ୍ରୀ ଅଧେ ଦିନ ବିଷ୍ଣୁପୁରରେ ରହିଲେ, ଅଧେ ଦିନ ଦୁର୍ଗାପୁରରେ ରହୁଛନ୍ତି। ଘରଣୀ ଏକା ସେଇ। ସେ ବୁଝାସୁଝା ନ କଲେ ସବୁ ବର୍ବାଦ ହୋଇଯିବ। ବିଶେଷତଃ ଦୁର୍ଗାପୁର ସମ୍ପତ୍ତି ଉପରେ ସଦାବେଳେ ତାଙ୍କର ନଜର। କେତେବେଳେ କ'ଣ ହେବ କେହି ତ ବୁଝିପାରିବେ ନାହିଁ। ଧୋବି ବିଷ୍ଣୁପୁରରେ ରହିଲେ ତାର ଖୁଡ଼ୀ ଦୁର୍ଗାପୁରରେ ରହୁଛନ୍ତି। ଜଣେ କେହି ପାଖରେ ନଥିଲେ ଚିନ୍ତେଇ ସ୍ୱାଇଁଙ୍କର ଖବର ଅନ୍ତର କିଏ ବୁଝିବ? ଧୋବି ବିଷ୍ଣୁପୁରରେ। ଆଜି ପ୍ରଥମାଷ୍ଟମୀ। ଘରେ ଘରେ ବଡ଼ ପୁଅ ବଡ଼ ଝିଅଙ୍କର ଆନନ୍ଦର ଦିନ। ଥିଲା ସଭିଙ୍କ ଘରେ ନୂଆ ଲୁଗା, ପୁଣି ଏଣ୍ଡୁରି ପିଠା। କିନ୍ତୁ ସନେଇ ଘରେ ଆନନ୍ଦର ଚିହ୍ନ ନାହିଁ। ସବୁଦିନ ପରି ସେଦିନ ମଧ୍ୟ ସମସ୍ତେ କାମରେ ମନ ପ୍ରାଣ ଢାଳି ଦେଇଛନ୍ତି। ଭରତ ସାମଲ କାଶୀବେଜଙ୍କ ଘର ଓ ଖଳା ଜଗାଇ ଦେଇ ସମସ୍ତେ ବାହାରି ପଡ଼ିଛନ୍ତି ଧାନ କାଟିବାକୁ। ଭରତ ଖଳାରେ ବସିଛି, ଧାନ ଗଦାକୁ ଆଉଜି। ବେଳ ପ୍ରାୟ 2 ଘଡ଼ି ହେଲାଣି। ବସି ବସି କ୍ଳାନ୍ତ ହୋଇ ମନ ଫୁଲିଲାଣି।
ମନ ଫୁଲାଣି ଗୀତ ବୋଲୁଛି। ଭଜ ମନରେ ଭଜ ମନ କଳା କହ୍ନାଇ, ଭଜିଲେ ତୋ ଦୁଃଖ ରହିବ ନାହିଁ, ଭଜ ମନରେ। ଘର ପିଣ୍ଡାରେ ବସି କାଶୀ ବେଜ୍ ଘୁମାଉଥିଲା। ହଠାତ୍ ଭରତର ଗୀତରେ ସେ ଚମକି ଉଠିଲା। ବାଡ଼ି ଉପରେ ହାତ ପକାଇ ଗାଇ ଉଠିଲା, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖାଉଣ ଥିବେ ରେ। ଗୀତ ବୋଲାଟା ଯେପରି ଗୋଟିଏ ସଂକ୍ରାମକ ରୋଗ। ଜଣେ ବୋଲିଲେ ସମସ୍ତଙ୍କର ବୋଲିବାକୁ ମନ ହୁଏ। ମୁଣ୍ଡରେ ଧାନ ବୋଝ ଧରି ଯୋହନ ଓ ରହିମ ଖଳାରେ ପହଞ୍ଚିଲେ। ଧାନ ବୋଝ ସଜେଇ ରଖି ରହିମ ଗଲା ଗୁହାଳ ସଫା କରିବାକୁ। ଯୋହନ କ୍ଳାନ୍ତ ହୋଇ ଭରତ ପାଖରେ ବସିଲେ। ମନକୁ ମନ କହିହେଲେ, ସନେଇ ଆଉ କଇଁ ପିଲା ଦି'ଟା କଥା ଶୁଣୁନାହାନ୍ତି। ଯେମିତି ପରିଶ୍ରମ କରୁଛନ୍ତି କେତେବେଳେ ପଡ଼ିଯିବେ। କଥା କହିଲେ ମାନୁନାହାନ୍ତି ରେ ଭରତ। ଭରତ ଗୀତ ବନ୍ଦ କଲା। ଜବାବ ଦେଲା, କାମ କରିବାର ବୟସ ତାଙ୍କର। ଏ ଦିନେ ନ କରିବେ ତ ଆଉ କ'ଣ ବୁଢ଼ା ଦିନେ କରିବେ? ଛାଇ ଲେଉଟା ବେଳ। ସେବା ବେହେରା ସନେଇର ନାଁ ଧରି ଡାକି ଡାକି ଭିତରକୁ ଆସିଲା। ଘର ଆଗରେ କରେଇ ହୋଇ ଖଳା। ଛୋଟ ଛୋଟ ଦୁଇ ଗଦା ଧାନ ଜମା ହୋଇଛି। ବେଙ୍ଗଳା ପଡ଼ିନାହିଁ। ସେବା ବେହେରା ସେଠି ଯାଇ ପହଞ୍ଚିଲା। ଅପୂର୍ବ କଥା। ନ ଜାଣିବା ଯୋଗୀ ଭିକାରୀଙ୍କ ଛଡ଼ା କେହି କେବେ ଭୁଲରେ ହେଲେ ସନେଇ ଘରେ ଗୋଡ଼ ପକାନ୍ତି ନାହିଁ। କାୟା ଅପବିତ୍ର ହେବ। ଆଜି କିପରି ସେବା ବେହେରା ଖଳାରେ ଯାଇ ପଶିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ରହିମ ଗୋବର ହାତ କରି ପାଖକୁ ଆସିଲା। ଯୋହନ କାବା ହୋଇ ତା ମୁହଁକୁ ଚାହିଁଲା। ସେବା ପଚାରିଲା, ସନେଇ କାହିଁ? ରହିମ କହିଲା, ଧାନ କାଟିବାକୁ ଯାଇଛି। କାହିଁକି? ସେବା କହିଲା, ଚିନ୍ତେଇ ସ୍ୱାଇଁ ଖବର ପଠେଇଛନ୍ତି। ସେ ଯେମିତି ହେଲେ ଆଜି ତାଙ୍କର ସଙ୍ଗେ ଦେଖା କରିବ, ଯେତେ ରାତି ହେଉ। ସେଇଆ କହିବାକୁ ମୁଁ ଆସିଥିଲି। ତୁ ତାକୁ ଜଲଦି ଖବର ଦେ, ଭାରି ଜରୁରୀ କାମ। ଏତିକି କହି ସେବା ଫେରିଗଲା। ଠିକ୍ ସେତିକିବେଳେ ଧାନ କଟା କାମ ଶେଷ କରି ସନେଇ ଓ କଇଁ ପୋଖରୀରେ ଗୋଡ଼ ହାତ ଧୋଇ ହୁଡ଼ାପା ଉପରେ ବସି ଦମ୍ ନେଉଛନ୍ତି। ପୋଖରୀ ସେପଟେ ଛୋଟ ଛୋଟ ନିବୁଜ ସବୁଜ ବାଡ଼। ସେଇ ପାଖେ ମହାଦେବ ମନ୍ଦିରକୁ ବାଟ ପଡ଼ିଛି। ବାଟ ସେ ପାଖରୁ ସୁନେଲି ଧାନକ୍ଷେତ ଲମ୍ବି ଯାଇଛି ସନେଇ ଘର ତଳର ବାରିଯାଏ। ପୋଖରୀ ଏପଟେ ବଗିଚା। ବଗିଚା ଶେଷକୁ ସନେଇର ଧାନବିଲ ଲମ୍ବି ଯାଇଛି, ଗହୀର ସଙ୍ଗେ ମିଶି ଯାଇଛି। 4 ବର୍ଷ ତଳେ ଯେଉଁ ଭୂମିଖଣ୍ଡ ଅନାବାଦୀ ଅକର୍ମଣ୍ୟ ହୋଇ ପଡ଼ିଥିଲା, ଦେହର ରକ୍ତ ଢାଳି ସନେଇ ତାକୁ କରିଛି ସୁନାଥାଳି। ଗାଁ ଲୋକେ କାବା ହୋଇ ଚାହିଁ ରହିଛନ୍ତି, ହନ୍ତସନ୍ତ ହେଉଛନ୍ତି। ତୃପ୍ତିର ନିଃଶ୍ୱାସ ସନେଇର ଛାତି ପଞ୍ଜରା ଥରାଇଲା। କିଏ ତାକୁ ଏସବୁ କରିବାକୁ ପ୍ରେରଣା ଦେଲା, ଟଙ୍କା ଦେଲା, ଯାହା ପାଇଁ ଆଜି ଏ ଘର ସମ୍ପତ୍ତି, ପୁଣି ଯାହା ପାଇଁ ସେ ଆଜି କଇଁର ହାତ ଧରି ସଂସାରୀ ହୋଇଛି, ସେଇ ଧୋବୀ ଫେରି ଆସିଛି ବିଷ୍ଣୁପୁରକୁ। ଦେଖିବାକୁ ଆଗ୍ରହ ହେଲେ ମଧ୍ୟ ମନ ଭିତରୁ କିଏ ଯେପରି କହି ଉଠୁଛି, ନାହିଁ, ନାହିଁ। ଯେଉଁ କଇଁ ତାର ସନ୍ତାନକୁ ପେଟରେ ଧରିଛି, ସେ ଯେପରି ତାକୁ ଅଟକାଇ ରଖିଛି। ସାହସ କରି ତା ଆଗରେ ମନ ଖୋଲି କହିପାରୁନାହିଁ। ସଦାବେଳେ କାମରେ ମନପ୍ରାଣ ଢାଳି ଦେଇଛି। କଇଁ କିନ୍ତୁ କୌଣସି କଥା ଭାବୁନାହିଁ। ସନେଇ ପରିଡ଼ାର ପ୍ରେମ ସେ ପାଇଛି। ସନେଇ ପରିଡ଼ାର ଘରଣୀ ସେ ହୋଇଛି। ଆଉ ସନେଇର ପିଲାକୁ ସେ ପେଟରେ ଧରିଛି। ଆଉ ତାର ଲୋଡ଼ା କ'ଣ, ଦୁଃଖ କ'ଣ? ଅତୀତକୁ ଭୁଲି ନୂଆ ଜୀବନ ସେ ଆରମ୍ଭ କରିଛି। ଦୁନିଆ ତାକୁ ନ ପଚାରୁ। କଇଁ କହିଲା, ଛାଇ ନେଉଟିଲାଣି, ଚାଲ ଘରକୁ ଯିବା। ସେମାନେ ସବୁ ଭୋକରେ ଚାହିଁ ବସିଥିବେ। ଉଠ। କଇଁ ସନେଇର ହାତ ଧରିଲା। ସନେଇ ଚମକି ଉଠିଲା ପରି କଇଁର କ୍ଳାନ୍ତ ମୁହଁକୁ ଚାହିଁଲା। ତାର ଢଳ ଢଳ ଆଖି, ପୁରିଲା ପୁରିଲା ଗାଲକୁ ମୁହୂର୍ତ୍ତେ ଦେଖି ସନେଇ ତନ୍ମୟ ହେଲା। ଏଇ ତାର କଇଁ ପାଗଳୀ। ଯେଉଁଦିନ ସେ ସନେଇର ଘରେ ଅଧା ପାଗଳୀ ହୋଇ ଗୋଡ଼ ଦେଇଥିଲା, ସେଦିନ ସେ ଥିଲା କ'ଣ, ଆଜି ହୋଇଛି କ'ଣ? କଇଁ କେଡ଼େ ସୁନ୍ଦର! ତାର ଢଳ ଢଳ ଆଖି, ପୁରିଲା ପୁରିଲା ଦେହ ହାତ ସବୁ ସୁନ୍ଦର। ଅବହେଳାରେ, ଦୁଃଖ ଅଶାନ୍ତିରେ ମଣିଷ ପିଲା ଯେପରି ପ୍ରେତ ଅସୁନ୍ଦର ହୁଏ, ସମସ୍ତଙ୍କର ଘୃଣାର ଜୀବ ହୁଏ। କ'ଣ ଏତେ ଚାହୁଁଛ ମ? ଚାଲୁନ। ସନେଇ ହସ ହସ ହୋଇ କହିଲା, ତୋତେ ନିରୋଳାରେ ଭଲ କରି ଚାହିଁବାକୁ କ'ଣ ବେଳ ମିଳେ ଲୋ? ଆଜି ଯଦି ମୋର ବାପା ବୋଉ କେଉଁଠି ଆସି ପହଞ୍ଚନ୍ତେ, ତୋତେ ଦେଖି କ'ଣ କହନ୍ତେ ଜାଣୁ? କ'ଣ? ଲକ୍ଷ୍ମୀ। ଛାଡ଼ ସେ ଛେପରା କଥା। କୃତ୍ରିମ ଅଭିମାନ କରି ସନେଇର ହାତ ଛାଡ଼ି କଇଁ ଦୁଇ ପାଦ ଆଗେଇଗଲା। ସନେଇ।